କ'ଣ ହେଇଛି? ଏ ମେହେନ୍ତରଟା ମୋ ରୁଟି ଟିଫିନ ବକ୍ସ ପୁରା ଫାଙ୍କା କରିଦେଇଛି। ଇରା ମୁଁ ଆସୁ ଆସୁ ରୁଟି ଗୁଡ଼ା ଖାଲି ଗାଁ ଗାଁକୁ ଖାଇ ପକେଇଲା। ଏବେ କହ ବେ, ମୋ ଟିଫିନ ବକ୍ସ କାହିଁ ଛୁଇଲୁ? କାହିଁକି ମୋ ରୁଟି ଗୁଡ଼ା ଖାଇଲୁ? ଆବେ କହ ବେ।
3 ଦିନ ହେଲା ଆମ ଘରେ ଚୁଲି ଜଳିନି। ରାସ୍ତା କଡ଼ର ପାଣି ପାଇଁ ପିଇ ପିଇ ମୁଁ ମେହେନ୍ତର ଡ୍ୟୁଟି କରିବାକୁ ଆସିଥିଲି। ପେଟରେ ଏମିତି ନିଆଁ ଲାଗିଗଲା ଯେ କୁକୁର ପରି ରୁଟି ଗୁଡାକ ମୁଁ ଚୋବେଇ ପକେଇଲି।
ଶଳା, ସବୁ ରୁଟି ଗୁଡ଼ା ଖାଇଗଲୁ ବେ, ତୋର ସେଟା ପେଟ ନା ଗାଡ଼ିଆ ବେ? ଇଚ୍ଛା ହଉଛି।
ମୁଁ ସବୁ ରୁଟି ଖାଇନି ବାବୁ, ସବୁ ରୁଟି ଖାଇନି, ଆହୁରି ଦିପଟ ରୁଟି ବାକି ଅଛି। ବାବୁ, ଖାଇଲା ବେଳେ ମୋ ବୋହୁ କଥା ବହୁତ ମନେ ପଡ଼ିଗଲା। ସେ ଭୋକରେ ଆଉଟ ପାଉଟ ହଉଥିଲା ବେଳେ କେମିତି ମୁଁ ତଣ୍ଟି ଯାଇ ଖାଇ ପାରିଥାନ୍ତି? ମା ପରା, ତାରି ଲାଗି ଏ ରୁଟି ଦିପଟ ମୁଁ ଲୁଚେଇ ରଖିଥିଲି। ସେ ବରଂ ଭୋକରେ ମରିଯାଉ, ଆପଣ ଆପଣଙ୍କ ରୁଟି ଦିପଟ ନେଇଯାଆନ୍ତୁ। ଦିଅନ୍ତୁ ବାବୁ, ଆପଣଙ୍କ ରୁଟି ଦିଅନ୍ତୁ, ଦିଅନ୍ତୁ ବାବୁ, ଦିଅନ୍ତୁ।
ଚୁପ୍ କର। ତୋ ପରି ଗୋଟେ ମେହେନ୍ତର ହାତରୁ ମୁଁ ପୁଣି ରୁଟି ଖାଇବି?
ବାବୁ, ମୁଁ ମେହେନ୍ତର ନୁହେଁ, ବ୍ରାହ୍ମଣ ଘରର ପୁଅ।
ତମେ ବ୍ରାହ୍ମଣ ଘର ପିଲା ହେଇ ମେହେନ୍ତର ଚାକିରି କରିଛ? ତମେ ବୋଧେ ଭୁଲ ଜାତି ପ୍ରମାଣ ଦେଇ ଚାକିରି କରିଛ।
ମଣିଷ କଣ ଏତେ ତଳକୁ ଖସି ଯାଇପାରେ? ସାମାନ୍ୟ ରୁଟି ପାଇଁ ମିଛ କହିପାରେ?
କାହିଁକି ମୁଁ ମିଛ କହିଲି? ବ୍ରାହ୍ମଣରୁ କାହିଁକି ମୁଁ ମେହେନ୍ତର ହେଇଗଲି, ଏକଥା ଜାଣିବା ଆପଣମାନଙ୍କର କଣ ଉଚିତ ନୁହଁ?
ତାମାନେ ତୁ କହୁଛୁ?
ମୋ ଭାଇ ନାରାୟଣପୁର ଡାକ ବଙ୍ଗଳାରେ କେୟାର ଟେକର ଥିଲେ। ତାଙ୍କରି ଦରମାରେ ଆମ ଘର ଚଳୁଥିଲା। ଆଜିକି ଠିକ ଗୋଟାଏ ମାସ ତଳେ ଗୋଟେ ମଣିଷ ମରା ମୋ ଭାଇକୁ ମାରିଦେଲା।
କିଏ ସେ ମଣିଷ ମରା? ତମେ ତାକୁ ଜାଣିଛ?
ଜାଣିନି। ଥାନାରେ କମ୍ପ୍ଲେନ୍ କଲି ଯେ ପୁଲିସ କିଛି ସୁରାଗ ବି ପାଇଲାନି।
ତମ ଘରେ ଆଉ କିଏ ସବୁ ଅଛନ୍ତି?
ମତେ ଛାଡ଼ିଦେଲେ ଆମ ଘରେ ଆଉ ଦି ଜଣ, ମୋ ମା ଆଉ ମୋ ଭାଉଜ। ଭାଉଜ ବି କିଛି ରୋଜଗାର କରୁଥିଲେ। ଭାଇ ମରିଗଲା ପରେ ଭାଉଜ ଘୁଙ୍ଗୁର ବାନ୍ଧିବା ଛାଡ଼ିଦେଲେ। ଚଳିବା ପାଇଁ ଗୋଟେ ବାଟଟିଏ ଦରକାର ନା? କୌଣସି ବାଟ ନ ପାଇ ମୁଁ ବ୍ରାହ୍ମଣରୁ ମେହେତର ହେଇଗଲି।
ଓ ମାଇ ଗଡ୍! ଆନି, ଆ ପରିବାରରୁ କାଲି ଜଣେ କେହି ଚାକିରି ପାଇବା ଦରକାର। It's my order.
ମୁଁ ମାନୁଛି, ଏମିତିରେ ମୁଁ ରାଗି ଯାଇଥିଲି। ହେଲେ ତମେ ବ୍ରାହ୍ମଣ ବୋଲି ଜାଣିଥିଲେ କଥାଟା ଏତେ ବାଟ ଯାଇନଥାନ୍ତା। ପାରୁଛ ଯଦି ମୋତେ କ୍ଷମା କରିଦେବ।
ମୁଁ ଯଦି ବ୍ରାହ୍ମଣ ହେଇଥାଏ, ମନ ପ୍ରାଣ ଦେଇ ଯଦି ଜଗନ୍ନାଥଙ୍କୁ ଡାକୁଥାଏ, ତାହେଲେ ଦିନେ ନା ଦିନେ ସେ ମଣିଷ ମରା ସହିତ ମୋର ନିଶ୍ଚୟ ଦେଖା ହବ, ଅଳ୍ପ ଦେଖା ହବ।
ମୁଁ ଜାଣିଛି ତମେ ତାକୁ ପାଇଲେ ହାଣି ଟୁକୁଡ଼ା ଟୁକୁଡ଼ା କରିଦେବ।
ନା, ବରଂ ଅତିଥି ପରି ତାକୁ ମୁଁ ଘରକୁ ଡାକି ନେବି। ମୋ ମା ଭାଉଜକୁ ଦେଖିଲା ପରେ ସେ ଠିକ ବୁଝିପାରିବ ଜଣଙ୍କ ପାଇଁ କେତେ ଜଣ ମରୁଛନ୍ତି, କେତେ ଜଣ।
ଅଲି ଭାଇ, ଅଲି ଭାଇ, ଏ କଣ ହଉଛି? କଣ ହଉଛି? ଆରେ କଣ ହଉଛି ସବୁ?
ପରୀକ୍ଷା କରୁଛି ଆନି, ଶୁଖିଲା ରୁଟିଟା ଖାଇଲେ କେତେ କଷ୍ଟ ହୁଏ ସେଇ କଥାଟା ଜାଣିବା ପାଇଁ ଚେଷ୍ଟା କରୁଛି। ସେଦିନ ସେ ଟୋକାଟାକୁ ମୁଁ ଗୋଟାଏ ଥର ମାରିଥିଲି, ସିର୍ଫ ତା ତଣ୍ଟିଟା କାଟି ପକାଇଥିଲି। ହେଲେ ତା ଭାଇ ଆଜି ମୋ କଲିଜାଟା କାଟିଦେଲା ଆନି।
ଇନସାନ ଜିନ୍ଦଗି ମେ ଥରେ ମରେ ଆଲି, ହେଲେ ତା ଭାଇ ମତେ ଆଜି ଏମିତି ମୌତ ଦେଲା ଯେ ମୁଁ ହର ଘଡି ମରିବି ଆଲି।